77ତମ ସ୍ୱାଧୀନତା ଦିବସ କଳିଙ୍ଗନଗରରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଦାନଗଦି ବ୍ଲକ କାର୍ଯ୍ୟାଳୟ କଂଗ୍ରେସ କାର୍ଯ୍ୟାଳୟରେ ସଭାପତି ବିଭୂଭୂଷଣ ରାଉତ ପତାକା ଉତ୍ତୋଳନ କରିଥିଲେ। ବିଜେଡି କାର୍ଯ୍ୟାଳୟରେ ବ୍ଲକ ସଭାପତି ଦିଲୀପ ନାୟକ ପତାକା ଉତ୍ତୋଳନ କରିଥିବା ବେଳେ ସୋଲେଇ ଶିଶୁ ମନ୍ଦିରରେ ଫାଣ୍ଡି ଅଧିକାରୀ ଅଜୟ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଦେଶ ଗଠନ ପାଇଁ ସୁନାଗରିକ ହେବା ପାଇଁ ଉପଦେଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଗୋପୀନାଥ ରାଉତ, ସଭାପତି ବଟକୃଷ୍ଣ ମହାରଣା, କୋଷାଧ୍ୟକ୍ଷ ବିରଞ୍ଚି ନାରାୟଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି କଳିଙ୍ଗନଗର ତୃତୀୟ ବାଟାଲିୟନରେ ସ୍ୱାଧୀନତା ଦିବସ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। ଯବାନମାନେ ବିଭିନ୍ନ ରଣକୌଶଳ, ସଚେତନତା କାର୍ଯ୍ୟକ୍ରମର ନମୁନା ପ୍ରଦର୍ଶନ କରିଥିଲେ, ଯାହା ବହୁ ଶିକ୍ଷଣୀୟ ଓ ଉଚ୍ଚକୋଟୀର ଥିଲା। କଳିଙ୍ଗନଗରରେ ଥିବା ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନରେ ସ୍ୱାଧୀନତା ଦିବସ ମଧ୍ୟ ମହାସମାରୋହରେ ପାଳିତ ହୋଇଯାଇଛି।
ସ୍ୱାଧୀନତା ବହୁତ କଷ୍ଟରେ ମିଳିଥିଲା। ସ୍ୱାଧୀନତା ପାଇବା ବଡ଼ କଥା ନୁହେଁ, ସ୍ୱାଧୀନତାକୁ ବଜାଇ ରଖିବା ବଡ଼ କଷ୍ଟ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବୁ ସ୍ୱାଧୀନତାଟା କେମିତି ଆଉ ଯୁଗ ଯୁଗ ଧରି ଆମ ପାଖରେ ଥାଉ, ତାରି ପାଇଁ ଗୁଡ଼ାଏ କଷ୍ଟ କରିବାକୁ ପଡ଼ିବ। ଆମେ ସେଥିପାଇଁ ପ୍ରଣ ନେଉଛୁ। ଏହା ଆମକୁ ସ୍ମରଣ କରିଦିଏ ଯେ ଆମ ପୂର୍ବପୁରୁଷମାନେ କେତେ କଷ୍ଟ କରିକି ସର୍ବୋଚ୍ଚ ବଳିଦାନ ଦେଇକି ଆମକୁ ସ୍ୱାଧୀନତା ଆଣିଥିଲେ। ତେଣୁ ଆମେ ପ୍ରଣ କରିଛୁ, ଆମ ବାଟାଲିୟନ ତରଫରୁ କୌଣସି ପ୍ରକାର ସେମିତି ଦୁର୍ନୀତିମୁକ୍ତ କାମ କରିବୁ, ପରିବେଶ ସୁରକ୍ଷା କରିବୁ ଏବଂ ଯେମିତି ଆମର ଦେଶ ଗୋଟେ ବିକଶିତ ଦେଶ ହୋଇପାରିବ, ତା ପାଇଁ ଆମେ ପ୍ରଣ ନେଇଛୁ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।